ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ହଠାତ୍ ଡି ପୁରନ୍ଦେଶ୍ୱରୀଙ୍କୁ ହଟେଇ ଦେଇ ସୁନୀଲ ବଂଶଲଙ୍କୁ କାହିଁକି ଓଡ଼ିଶା ଭାରତୀୟ ଜନତା ପାର୍ଟିର ପ୍ରଭାରୀ ନିଯୁକ୍ତ କରାଗଲା? କ'ଣ କାରଣ ଥାଇପାରେ ଏବଂ ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧିରେ ବା ରାଜ୍ୟ ରାଜନୀତିରେ? ଏଇ ଯେଉଁ ହଠାତ୍ ଯେଉଁ ପରିବର୍ତ୍ତନ, ଏ ପରିବର୍ତ୍ତନ ପଛର କାରଣ କ'ଣ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ। ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି, ଆପଣମାନେ ଟିକେ ବୁଝନ୍ତୁ। ଏଥିରେ କେବଳ ଗୋଟିଏ କାର୍ଯ୍ୟକ୍ରମ, ତାକୁ ଗୋଟିଏ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଭାବରେ ଆପଣ ଗ୍ରହଣ କରି ନେଇ ନପାରନ୍ତି। ଏଟା ହେଉଛି ଠାକୁର ଦେଖା ଆଉ କଦଳୀ ବିକା। ଠାକୁର ଦେଖା କାର୍ଯ୍ୟକ୍ରମରେ ଥିଲା ସକାଳେ ଶେଷ ଶ୍ରାବଣ ସୋମବାରରେ ଦିଅଁ ଦର୍ଶନ, ମାନେ ଲିଙ୍ଗରାଜ ଦର୍ଶନ, ପ୍ରଜାତନ୍ତ୍ର ପ୍ରଚାର ସମିତି ବା ପ୍ରଜାତନ୍ତ୍ରର ଯେଉଁ 75ତମ ସମାରୋହର ମୁଖ୍ୟ ଅତିଥି ହେବା କଟକରେ ଇଣ୍ଡୋର ଷ୍ଟାଡିୟମରେ, ଆଉ ଭୁବନେଶ୍ୱରରେ ମୋଦି ଏଟ୍ 20 ପୁସ୍ତକର ଲୋକାର୍ପଣ ଏବଂ ସେ ସମ୍ପର୍କରେ ତାଙ୍କର ଅଭିଭାଷଣ। ଇଏ ବାଦ ଏଗୁଡ଼ା ସବୁ କୌଣସି ରାଜନୀତି ସହିତ ସମ୍ପୃକ୍ତ ନୁହେଁ, କିନ୍ତୁ ଯଦିଓ ସେ କିଛି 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 ଥଣ୍ଡା ଦିମାଗରେ କିଛି ରାଜନୈତିକ ମନ୍ତବ୍ୟ ଦେଇଛନ୍ତି। କଟକରେ ମୋଦି, ଦ୍ରୌପଦୀ, ଧର୍ମେନ୍ଦ୍ର, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ, ଅଚ୍ଛେ ଦିନ, ଇଏ ଥିଲା ତାଙ୍କର ମେସେଜ, ବାର୍ତ୍ତା। ଭୁବନେଶ୍ୱରରେ ଯେଉଁ ପୁସ୍ତକ ଲୋକାର୍ପଣ ଉତ୍ସବରେ ତାଙ୍କର ବାର୍ତ୍ତା ଥିଲା, ଅନେକ କଥା କହିଛନ୍ତି, ମୋଦିଙ୍କର ବିଭିନ୍ନ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସେ ଆଉ ଗୋଟିଏ ବାର୍ତ୍ତା ଦେଲେ ଯେ ଏକଦା ଭାରତୀୟ ଜନତା ପାର୍ଟିକୁ କୁହାଯାଉଥିଲା ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଦଳ ବୋଲି, ଆମେ ସମ୍ପ୍ରସାରିତ ହେଲୁଣି, ଆଗାମୀ ଦିନରେ ଓଡ଼ିଶାରେ ମଧ୍ୟ ସରକାର କରିବୁ। କିନ୍ତୁ ଇନ୍ ବିଟୱିନ୍, ୟା ଭିତରେ ସେ ଆଉ ଗୋଟିଏ କାର୍ଯ୍ୟକ୍ରମରେ, ସମ୍ପୂର୍ଣ୍ଣ ଦଳୀୟ କାର୍ଯ୍ୟକ୍ରମ, ଯେଉଁଥିରେ କି ଅନ୍ୟ କାହାରିକୁ ଅନୁମତି ନଥିଲା, ଏଠି କେବଳ ଭାଗ ନେଇଥିଲେ କୋର୍ କମିଟିର ସଦସ୍ୟ ଆଉ କିଛି ବରିଷ୍ଠ ନେତା। ଏବଂ ସିଏ ଏଠୁ ଯିବା ପରେ ପରେ ହଠାତ୍ ସୁନୀଲ ବଂଶଲଙ୍କୁ ଓଡ଼ିଶାର ପ୍ରଭାରୀ କରାଯିବା, ଆପଣ କାହିଁକି ଏଥିରୁ ମୁଁ ଦେଖିପାରୁଛି ଗୋଟିଏ ବଡ଼ ବିରାଟ ସଂଯୋଗ ଅଛି। ଏଇଟା ଆଦୌ କାକତାଳୀୟ ନୁହେଁ। କାହିଁକି ମୁଁ ଆପଣଙ୍କୁ କହିଦେଉଛି। ଯେଉଁ କୋର୍ କମିଟି ବୈଠକରେ ଯେତେବେଳେ ଯୋଗ ଦେଇଥିଲେ ଶାହା, ସିଏ ପ୍ରବଳ ଅସନ୍ତୋଷ ଝାଡ଼ିଥିଲେ। ସବୁ ନେତା ଥିଲେ ସେଠି, ଧର୍ମେନ୍ଦ୍ର ବାବୁ ଥିଲେ ସେଠି, ସମସ୍ତେ ଥିଲେ, ସବୁ ତୁଙ୍ଗ ନେତା ଥିଲେ, ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଥିଲେ। ସିଏ କିନ୍ତୁ ନିଜ ଅସନ୍ତୋଷକୁ ସମ୍ପୂର୍ଣ୍ଣ ଭାବରେ ଜଣେଇଦେଲେ ଯେ ଏଠି ଯାହା ହେବା କଥା ତାହା ହେଇନାହିଁ ବା ହେଉନାହିଁ। କେରଳ ଏବଂ ପଶ୍ଚିମବଙ୍ଗରେ ଯଦି ଭଲ ଆଖିଦୃଶିଆ ଅଭିବୃଦ୍ଧି ଘଟିଲା, ଏଠି ସମସ୍ତ ପ୍ରକାର ବାତାବରଣ ଥାଇ, ଏକଦା ସରକାରରେ ଥାଇ ଭାରତୀୟ ଜନତା ପାର୍ଟିର ଆଶାନୁରୂପ ପ୍ରଗତି କାହିଁକି ଘଟିନାହିଁ, ସେ ପ୍ରଶ୍ନ କରିଥିଲେ। ଏବଂ ସେଥିରେ ସେ ଅନେକ କଥା କହିଥିଲେ। ଏଠି ମୁଖ୍ୟମନ୍ତ୍ରୀ ପଦ ଆଶାୟୀ ବହୁତ ଅଛନ୍ତି, କିନ୍ତୁ ଦଳଟା ସିନା ସରକାରକୁ ଆସିଲେ କିଏ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଦଳ କେମିତି କ୍ଷମତାକୁ ଆସିବ ସେଇ ପ୍ରଚେଷ୍ଟା, ସାମୂହିକ ପ୍ରଚେଷ୍ଟା ନାହିଁ। ଇଏ ତାଙ୍କର ଉପଲବ୍ଧି। ଦଳ ଠିକ୍ ଭାବରେ କାର୍ଯ୍ୟ କରିନାହିଁ, ସଂଗଠନକୁ ମଜବୁତ କରାଯାଇ ନାହିଁ ବୁଥ ସ୍ତରରେ, ସେ ଯେଉଁ ଟାର୍ଗେଟ ଦେଇଥିଲେ ତାହାକୁ ପୂରଣ କରିପାରିଲା ନାହିଁ ଦଳ, ଇଏ ସମ୍ପର୍କରେ ନିଜ ଅସନ୍ତୋଷ ସେ ଝାଡ଼ିଦେଲେ। ଏବଂ ତାପରେ ପରେ ସେ ଯିବାର ଗୋଟିଏ ଦିନ ପରେ ସୁନୀଲ ବଂଶଲ ହେଲେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ଜାଗାରେ। ପୁଣି ସୁନୀଲ ବଂଶଲ କିଏ ନା ଆପଣ ଜାଣିକି ଦେଖନ୍ତୁ କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ, ମାନେ ଯିଏ ଯାହାଙ୍କର ଭୂମିକା ଅଛି। ସେ 2014ରେ ସଂଗଠନ ମହାମନ୍ତ୍ରୀ ହେଲେ ଉତ୍ତରପ୍ରଦେଶରେ। 2017 ନିର୍ବାଚନରେ ବଢ଼ିଆ ପ୍ରଦର୍ଶନ କରିକି ଭାରତୀୟ ଜନତା ପାର୍ଟି ଜିଣିଲା, ସରକାରକୁ ଆସିଲା, ବିପୁଳ ସଂଖ୍ୟାଗରିଷ୍ଠତା। ପୁଣି ଇତିହାସ ମାନେ ବଦଳେଇ ଦେଲା। ଦ୍ୱିତୀୟ ଥର ମଧ୍ୟ ସେଇ ଯୋଗୀ ମୁଖ୍ୟମନ୍ତ୍ରୀ, ସେଇ ଭାରତୀୟ ଜନତା ପାର୍ଟି ସରକାର। ବହୁ ବର୍ଷ ପରେ ସିଏ ଏକ ବିଷମ ପରିସ୍ଥିତିରେ କଂଗ୍ରେସ ହେଇଥିଲା, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବେ କିଛି ବିଷମ ପରିସ୍ଥିତି ନାହିଁ, ଲଢ଼ିଲା ଏବଂ ସେଥିରେ ସୁନୀଲ ବଂଶଲଙ୍କର ଗୋଟିଏ ବିରାଟ ଅବଦାନ ଥିଲା। ଯଦିଓ ନିର୍ବାଚନ ପ୍ରଭାରୀ ଭାବେ ଉତ୍ତରପ୍ରଦେଶରେ ଧର୍ମେନ୍ଦ୍ର ବାବୁ ନିଯୁକ୍ତ ହୋଇଥିଲେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆହୁରି ଅନେକ ନିର୍ବାଚନ ସହ ପ୍ରଭାରୀ ନିଯୁକ୍ତ କରାଯାଇଥିଲା, କିନ୍ତୁ ସଂଗଠନ ମହାମନ୍ତ୍ରୀ ଥିଲେ ସୁନୀଲ ବଂଶଲ। 8 ବର୍ଷ କାଳ ରହିଲେ। ହେଲା। ତାଙ୍କୁ ପ୍ରଥମେ ତେଲେଙ୍ଗାନାରେ କରାଯିବା ପାଇଁ ଯୋଜନା ହେଇଥିଲା, କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ବାହାରିଲା, ନୋଟିଫିକେସନ୍ ବାହାରିଲା ତାଙ୍କ ଦଳରୁ, ସେଥିରେ ତାଙ୍କ ସହିତ ମାନେ ଓଡ଼ିଶା ଦାୟିତ୍ୱ ସହ ଆଉ ଦୁଇଟି ଦାୟିତ୍ୱ ଯୋଡ଼ି ଦିଆଗଲା। ସେ ବଙ୍ଗଳାର ମଧ୍ୟ ପ୍ରଭାରୀ ହେବେ ଏବଂ ତେଲେଙ୍ଗାନାର ମଧ୍ୟ ଦାୟିତ୍ୱରେ ରହିବେ। ପ୍ରଶ୍ନ ହୋଇପାରେ, ଏତେ ତିନି ତିନିଟା ମାନେ କ୍ରିଟିକାଲ ଷ୍ଟେଟ୍, ମାନେ ଭାରତୀୟ ଜନତା ପାଇଁ ଜଟିଳ ରାଜ୍ୟ, ସେଥିରେ ଜଣକୁ ଏ ଦାୟିତ୍ୱ ଦେଲେ ନା ତାଙ୍କ ସହିତ ଅନେକ ସହ ପ୍ରଭାରୀକୁ ମଧ୍ୟ ଦିଆଯିବ। କିନ୍ତୁ କାହିଁକି ହଠାତ୍ ସୁନୀଲ ବଂଶଲଙ୍କୁ ନିଯୁକ୍ତି ଦିଆଗଲା? ପ୍ରଥମ ହେଲା ଏକ ପ୍ରଥମ କାମଟି ହେଲା ଡି ପୁରନ୍ଦେଶ୍ୱରୀ ଯିଏକି ଥିଲେ, ତାଙ୍କର ପାରିବାରିକ ସମସ୍ୟା, ତାଙ୍କର ଜଣେ ଭଉଣୀ ସେ ଆତ୍ମହତ୍ୟା କରିଛନ୍ତି, ଏନ୍ ଟି ରାମାରାଓଙ୍କ ଝିଅ। ତେଣୁ ସିଏ ଟିକେ ବିଚଳିତ ଏବଂ ବିବ୍ରତ ଅବସ୍ଥାରେ ଅଛନ୍ତି। ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ସେ ମୋଟେ ଓଡ଼ିଶାରେ ଦଳ ପାଇଁ ସମୟ ଦେଇପାରିନାହାନ୍ତି। ସେ ଯେ ଫେଲୁଅର ମାନିବାକୁ ପଡ଼ିବ, ତାଙ୍କର ବ୍ୟକ୍ତିଗତ ସମସ୍ୟା ଅଛି। କିନ୍ତୁ ଆପଣ ଦେଖିଦିଅନ୍ତୁ, ମୁଁ କିଛି ଲୋକଙ୍କର ନାଁ କହିବି, ଆପଣ ଦେଖନ୍ତୁ। ସନ୍ତୋଷ ଗଙ୍ଗୱାର ଥିଲେ ସେତେବେଳେ, ଦଳ ଛାଡ଼ି ଦିଅନ୍ତୁ। ତାପରେ ହେଲେ ଚନ୍ଦନ ମିତ୍ର। ଏ ଚନ୍ଦନ ମିତ୍ର ଯେଉଁ ସମୟରେ ହେଲେ, ଆପଣ ସେଇ ସମୟରେ ମେଣ୍ଟ ଭାଙ୍ଗିଲା। ଏମିତି ଅବସ୍ଥା ହେଲା ଯେ ଚନ୍ଦନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ ଦେଖା ମଧ୍ୟ ଦେଲେ ନାହିଁ। ଚନ୍ଦନ ମିତ୍ର ପ୍ଲିଡ୍ କରୁଥିଲେ ଯେ ଟିକେ ଆପଣ କଥା ହେଇଯାଆନ୍ତୁ ଲାଲକୃଷ୍ଣ ଆଡ଼ଭାନୀଙ୍କ ସହିତ, ସେ ଫୋନ୍ ମଧ୍ୟ ଧରିଲେ ନାହିଁ ନବୀନ ବାବୁ। ଠିଆ ଠିଆ, ଯେଉଁ ବାଟେ ଆସିଥିଲ ବନ୍ଧୁ ସେଇ ବାଟେ ବାଟେ ଯା। ଇଏ ଥିଲା ନବୀନ ବାବୁଙ୍କ ଷ୍ଟାଇଲ୍। रात गई तो बात गई। ତାଙ୍କର ଯିଏ ସହପ୍ରଭାରୀ ଥିଲେ ଅରୁଣ ସିଂ, ତାଙ୍କୁ ପ୍ରଭାରୀ କରାଗଲା, କିନ୍ତୁ ସେ ଗୋଟେ ବଡ଼ ନେତା, ଉତ୍ତରପ୍ରଦେଶର ନେତା, କିନ୍ତୁ ସେ ମଧ୍ୟ ବିଫଳ। He is a failure. ସେଇ କଥା କହିଲେ ଯେ ଯେତିକି ହେବା କଥା, ଯେତିକି ଗୋଟିଏ ବାତାବରଣ ଥାଇ ମଧ୍ୟ ଏ ଦଳ ସେତେ ବିସ୍ତାର କରିପାରିଲା ନାହିଁ। ଏଇ କ୍ଷୋଭଟା ଜଣେଇଥିଲେ ଶାହା। ପୁରନ୍ଦେଶ୍ୱରୀଙ୍କ କଥା ତ ମୁଁ ଆଗେ କହିଦେଇଛି। ତେଣୁ ଏମିତି ଜଣେ ଲୋକଙ୍କୁ ବାଛିଲେ, ବଛା ଯାଇଛି, ଯାହାଙ୍କର ସିଧାସଳଖ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପର୍କ ଅଛି। ମୁଁ ଯେଉଁମାନଙ୍କ ନାଁ କହିଗଲି, ସେମାନେ ଭାରତୀୟ ଜନତା ପାର୍ଟି ସହିତ ସମ୍ପୃକ୍ତ, କିନ୍ତୁ ସିଧାସଳଖ ସଂଘର ପ୍ରଚାରକ ନୁହନ୍ତି। ସେ ଗଙ୍ଗୱାର କୁହନ୍ତୁ, ଚନ୍ଦନ ମିତ୍ର କହନ୍ତୁ, ଅରୁଣ ସିଂ କହନ୍ତୁ କି ପୁରନ୍ଦେଶ୍ୱରୀ, କିଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ନଥିଲେ। ଏ ହେଲେ ପ୍ରଥମ ଥର ପାଇଁ ଜଣେ ପ୍ରଚାରକ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ପରିଚାଳନା ଧାରା ବା ଶୈଳୀ, ସେଥିରେ ସଂଗଠନ ମହାମନ୍ତ୍ରୀ ଆସନ୍ତି ବା ସଂଗଠନ ସମ୍ପାଦକ ଆମେ ଯେଉଁ, ସେ ସଂଗଠନ ମହାମନ୍ତ୍ରୀ ଆସନ୍ତି ସଂଘରୁ। ସିଏ ହୁଅନ୍ତି ସଂଘ ମାନେ RSS ଆଉ ଦଳ ଭିତରେ ଯୋଗ ସେତୁ ବା ଯୋଗ ସୂତ୍ର, ଆପଣ ଯାହା କହିପାରନ୍ତି। ତେଣୁ।
ତେଣୁ ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟରେ ଯେ ମହାମନ୍ତ୍ରୀ ଥିଲେ, ତାଙ୍କୁ ଅଣାଗଲା ପ୍ରଭାରୀ କରିକି ଏଠି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାକୁ କେତେ ଗୁରୁତ୍ୱ ଦେଉଛି ବିଜେପି ହାଇକମାଣ୍ଡ ଏବେ ପରିବର୍ତ୍ତିତ ପରିସ୍ଥିତିରେ, ତାହା ଅତି ସ୍ପଷ୍ଟ। ଆପଣମାନେ ଦେଖିଥିବେ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଆସିଛି ଯେ କିଛି ନା କିଛି ଯେଉଁ ବାର୍ତ୍ତା ଯାଉଛି ବା ସଂକେତ ଯାଉଛି, ସେ ଆଗାମୀ ରାଜନୀତିକୁ ଉଷ୍ମ କରିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ପ୍ରକାର ଥିଲା ଭାବ ପିରତି, ସେ ପିରିୟଡ଼ ଓଭର ହେବାକୁ ଯାଉଛି। ଆପଣ ସେ ଦୃଷ୍ଟିରୁ ଆପଣ ଦେଖିବେ, ପ୍ରଥମେ ଜୟନାରାୟଣ ମିଶ୍ରଙ୍କ ନିଯୁକ୍ତି, ଇଏ ଗୋଟେ ବହୁତ ବଡ଼ ସଂକେତ। ଏବଂ ଏବେ ପ୍ରଭାରୀ ହେଉଛନ୍ତି ଜଣେ ସଂଘ ସହ ସିଧାସଳଖ ସମ୍ପୃକ୍ତ ବ୍ୟକ୍ତି। ଏବଂ ସୁନୀଲ ବଂଶଲଙ୍କର ଯେଉଁ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶରେ ଦୁଇ ଦୁଇ ଥର ସରକାର ଆଣିବାରେ ଯାହାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବୋଲି କୁହାଯାଉଛି, ତାଙ୍କୁ ଓଡ଼ିଶାକୁ ପଠେଇବା ଇଏ ଏକ ସୁଚିନ୍ତିତ ବା ସୁନିୟୋଜିତ ରଣନୀତିର ଅଂଶ ବିଶେଷ ଆପଣ ଧରି ନିଅନ୍ତୁ। ନହେଲେ ଗୋଟିଏ କଠୋରପନ୍ଥୀ ଲୋକକୁ, ମାନେ ସଂଘ ପରିବାର ଯେ, ତାଙ୍କୁ କେବେ ପ୍ରଭାରୀ କରିକି ପଠେଇ ନଥାନ୍ତା। ଆପଣ ଯେତେ ଦେଖି ଆସନ୍ତୁ, ଇଏ କେହି ସବୁ ନରମା, ସବୁ ନରମା। ସେ ଗଙ୍ଗୱାର, ଚନ୍ଦନ ମିତ୍ର, ଅରୁଣ ସିଂ ଆଉ ଇଏ ଯେଉଁ ଗଲେ ପୁରନ୍ଦେଶ୍ୱରୀ, ଏସବୁ ନରମପନ୍ଥୀ। ଏବେ ବିରୋଧୀ ଦଳ ନେତା ହେଉଛି ଆପଣ ଚରମପନ୍ଥୀ ଆମେ କହୁଛୁ ଇଏରେ, ଏବଂ ଯିଏ ଆସୁଛନ୍ତି ସେ ମଧ୍ୟ ସେଇ କଠୋରପନ୍ଥୀ। ମାନେ ସିଏ ଜାଣିଛନ୍ତି, ଉତ୍ତରପ୍ରଦେଶରେ ଆପଣ ଜାଣିଛନ୍ତି ଜାତି, ପୁଣି ଧର୍ମ, ପୁଣି ଗୋଟେ ହେଉଛି ବର୍ଣ୍ଣ, ସିଏ ବାବା ଭୟଙ୍କର ରାଜନୀତି ସେଠି। ଆପଣ ତାକୁ ମ୍ୟାନେଜ୍ କରିକି ଭାରତୀୟ ଜନତା ପାର୍ଟିକୁ ଦ୍ୱିତୀୟ ବାର ସଫଳ କରେଇବେ, ଇଏ ଭିତରେ ସୁନୀଲ ବଂଶଲଙ୍କ ଭୂମିକାକୁ ଆପଣ ଛୋଟ ବୋଲି ଧରନ୍ତୁ ନାହିଁ। ଏବଂ ତାଙ୍କୁ ପଠାଯାଉଛି ଓଡ଼ିଶାକୁ ଶାହାଙ୍କ ଯିବା ପରେ ପରେ। ତେଣୁ ଶାହା ଏଠି ଯେଉଁ ଅସନ୍ତୋଷ ବ୍ୟକ୍ତ କରିକି ଗଲେ ଏବଂ ଯାହା କହିଲେ ଏବଂ ଦୁଃଖ ପ୍ରକାଶ କଲେ, କ୍ଷୋଭ ପ୍ରକାଶ କଲେ, ତାର ପରିଣତି ସ୍ୱରୂପ ହେଲା ତୁରନ୍ତ ଯୋଡ଼ି ଦିଆଗଲା ତେଲେଙ୍ଗାନା ସହ। ତେଲେଙ୍ଗାନା ପାଇଁ ଯାହାକୁ ବଛାଯାଇଥିଲା, ଆପଣଙ୍କୁ ଆଉଥରେ ମନେ ପକାଇ ଦେଉଛି, ଆସନ୍ତା ବର୍ଷ ତେଲେଙ୍ଗାନାର ବିଧାନସଭା ନିର୍ବାଚନ, ପଶ୍ଚିମବଙ୍ଗର ନିର୍ବାଚନ 2026ରେ, ଆମର 2024ରେ, ଆଉ 2024 ହେଉଛି ଲୋକସଭା ଇଲେକ୍ସନ୍। ତେଣୁ ଏ ପରିପ୍ରେକ୍ଷୀରେ ଓଡ଼ିଶାକୁ ଗୁରୁତ୍ୱ ଦେଉଛି ବୋଲି ହାଇକମାଣ୍ଡ ଏ ଆସ୍ତେ ଆସ୍ତେ ପ୍ରତିଭାତ ହେଉଛି, ପ୍ରତୀୟମାନ ହେଉଛି, ଜଣାପଡ଼ୁଛି। ଏବେ ଆସିବା, ମୁଁ ଯେଉଁଟା କହିଥିଲି ଯେ ଆସିଲେ କାହିଁକି, ଆପଣଙ୍କୁ ବୁଝେଇଦେଲି। କିନ୍ତୁ ଇଏ ଆସିବା ଦ୍ୱାରା କିଛି ବଡ଼ ଧରଣର ପରିବର୍ତ୍ତନ ହେବ କି? ବଡ଼ ଧରଣର ପରିବର୍ତ୍ତନ ହାଇକମାଣ୍ଡ ତାଙ୍କର ଇଏ କରିଦେଲେ, ତାଙ୍କର ମାଇଣ୍ଡ ସେଟ୍ କ୍ଲିଅର କରିଦେଲେ, ସେ ଏବେ ଲଢ଼ିବା ପାଇଁ ମନ ବଳେଇଛନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ କଥା ଶାହା କହିକି ଗଲେ, ମୁଁ ସେଇ ଅର୍ଥରେ କହୁଛି, ବଂଶଲ ଆସିବା ଦ୍ୱାରା କିଛି ବଡ଼ ଧରଣର ପରିବର୍ତ୍ତନ ହେଇଯିବ କି ନା? ହେବ ସେତେବେଳେ ଯେତେବେଳେ ଏମାନଙ୍କର ଯେଉଁ ଚାଲିଛି ଠୁଁ ଠାଁ ଟୁକୁରୁ ଟାକୁରୁ ପ୍ଲାକାର୍ଡ଼ ଯୁଦ୍ଧ, ଇଏ ତାର ତାକୁ ଭିଡ଼ିଲାଣି, ସିଏ ତାକୁ ଭିଡ଼ିଲାଣି, ଏଇ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ ଭିତରେ ଫସିଛି ମୁଖ୍ୟ ବିରୋଧୀ ଦଳ, ସେଇଟାର ଯଦି ସମାଧାନ କରିଦେଇ ପାରିବେ ସୁନୀଲ ବଂଶଲ କଠୋର ନିଷ୍ପତ୍ତି ନେଇକିରି ଏବଂ ତାକୁ ହାଇକମାଣ୍ଡ ସମର୍ଥନ କରିବେ, ତାହେଲେ ଗୋଟିଏ ବଡ଼ ସମ୍ଭାବନା ହେଇପାରିବ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାରେ। ଯାହା କହିଛନ୍ତି ବାତାବରଣ ଅନୁକୂଳ, ପାଖାପାଖି 60%ରୁ ଟିକିଏ କମ୍ ଭୋଟ ଅଛି ନବୀନ ସରକାରଙ୍କ ବିରୋଧରେ। କଂଗ୍ରେସକୁ ଆପଣ ଏବେ ଦେଖିଲେ, କିଛି ବାହାରିକି ଚାଲିଗଲେ, ଆଗକୁ ଆହୁରି ବାହାରିବେ ଏବଂ ସେଥିରୁ ସେମାନେ ପ୍ରାୟତଃ ଅଧିକାଂଶ ଯିବେ ବିଜୁ ଜନତା ଦଳକୁ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ୱାନ୍ ଟୁ ୱାନ୍ ଲଢ଼େଇ ହେବ, ଯେତେ ଅଧିକ ଯେଉଁମାନେ ଫେନ୍ସ ସିଟର, ଯେଉଁମାନେ ତଟସ୍ଥ, ଯେଉଁମାନେ ବାହାରେ ରହିଛନ୍ତି, ନା ଏକୁ ସପୋର୍ଟ କରୁଛନ୍ତି ନା ତାକୁ ସପୋର୍ଟ କରୁଛନ୍ତି, ସେମାନଙ୍କ ଭୋଟ ଯଦି ଭାରତୀୟ ଜନତା ପାର୍ଟି ଆଣିପାରିବ ବା ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ ସୃଷ୍ଟି କରିପାରିବ, ତେବେ ଗୋଟେ ସମ୍ଭାବନା ଅଛି। ଏବେ ସୁନୀଲ ବଂଶଲ ସେତିକି କରିପାରିବେ କି ନାହିଁ? ଯଦି ତାଙ୍କର ଯେଉଁ ରିପୋର୍ଟ କାର୍ଡ଼, ମାନେ ୟୁପି ରିପୋର୍ଟ କାର୍ଡ଼ ଅନୁସାରେ ଯଦି ଓଡ଼ିଶାରେ ସେତିକି କରିପାରିବେ, ତାହେଲେ ମୁଁ କହିବି ଇଏ ଏକ ପ୍ରକାର ଭଲ ସମ୍ଭାବନା। ଇଏ ହେଲା ଆଜିର ପ୍ରସଙ୍ଗ। କିଛି ଉତ୍ତର ମତାମତ ଆମେ ବାଛିକି ଆଣିଛୁ। ଉପେନ୍ଦ୍ର ବେହେରା, କଙ୍କଡ଼ାକୁ ଗୋଳିଆ ପାଣି ଶୋହୁଛି, କିଛି ଦିନ ନବୀନ ବାବୁ ଶାନ୍ତିରେ ନିଶ୍ୱାସ ମାରିବେ। ମୁଁ ଆପଣଙ୍କ ସହ ଏକମତ। ଇଏ କହିଲେ ଉପେନ୍ଦ୍ର ଭାଇ। ମୋହନ ହରିଜନ, ସିଏ କହୁଛନ୍ତି ଜନତାଙ୍କ ବିଶ୍ୱାସ ଭାଙ୍ଗୁଛନ୍ତି ରାଜନେତାମାନେ, ସେମାନେ ଅଭିଳାଷ ରଖି ଦଳ ପରିବର୍ତ୍ତନ କରୁଛନ୍ତି ବା ମେଣ୍ଟ ପରିବର୍ତ୍ତନ କରୁଛନ୍ତି, ଏ ଯେଉଁ ବିହାର ଯେଉଁ ହେଲା ଘଟିଲା ତାରି ଉପରେ। ରବୀନ୍ଦ୍ର ରଥ, ସିଏ କହୁଛନ୍ତି ନୀତିଶ କୁମାରଙ୍କର ବିନାଶ କାଳେ ବିପରୀତ ବୁଦ୍ଧି, ଭବିଷ୍ୟତ କହିବ। କୈଳାସ ରଣା, ଇଡି ଓ କେନ୍ଦ୍ରୀୟ ଅନୁସନ୍ଧାନକାରୀ ଦଳର ଭୟ ରହିବ, ଏଣୁ ବିଜେଡ଼ିକୁ ଭୟ ନାହିଁ। କେନ୍ଦ୍ରୀୟ ବିଲ୍ ପାସ୍ ହେବାରେ ବିଜେଡ଼ି ଯେମିତି ସହଯୋଗ କରିବା କଥା କରିବ। ଦୁର୍ଗା ମାଧବ ମିଶ୍ର, ସିଏ କହୁଛନ୍ତି ଓଡ଼ିଶା ଉପରେ ବିହାର ରାଜନୀତିର ଯେଉଁ ହଟଚମଟ ଘଟିଲା କୌଣସି ପ୍ରଭାବ ପଡ଼ିବ ନାହିଁ। ଏବଂ ସେ କହୁଛନ୍ତି ଯେ ରାଜ୍ୟସଭାରେ ମୁଁ ଯେଉଁଟା କହିଥିଲି ଯେ ବିଜୁ ଜନତା ଦଳ ଉପରେ ଟିକେ ନିର୍ଭର କରିବ, ଇଏ ଭାଇ କହୁଛନ୍ତି, ଦୁର୍ଗା ମାଧବ ଭାଇ, ସେ କହୁଛନ୍ତି ଆଦୌ ନିର୍ଭର କରିବ ନାହିଁ, କିଛି ଆବଶ୍ୟକତା ନାହିଁ। ଦେଖାଯାଉ କ'ଣ ହେଉଛି। ଜଗନ୍ନାଥ ପାଣିଗ୍ରାହୀ, ତାଙ୍କର ମତ ହେଲା ଯେକୌଣସି ରାଜ୍ୟ ସରକାର, ଯେକୌଣସି ରାଜ୍ୟର ଯେକୌଣସି ସରକାର ହେଉ ପଛେ କେନ୍ଦ୍ର ସରକାରଙ୍କ ସହ ରହିବା ଉଚିତ, ଅନ୍ୟଥା ସବୁବେଳେ ମୁଣ୍ଡ ବିନ୍ଧା। ତେଣୁ ବୋଧେ ନବୀନ ବାବୁ ଏଇ ଫର୍ମୁଲା, ଜଗନ୍ନାଥ ଭାଇ ଯାହା କହିଲେ ତାଙ୍କ ଫର୍ମୁଲା ଜାଣି ପାଳୁଛନ୍ତି ନବୀନ ବାବୁ। ରଜତ କୁମାର ଇଏ ଏକ ସାଂଘାତିକ ମତ ଦେଇଛନ୍ତି, ଓଡ଼ିଶାରେ ଯାହା ହେଉଛି କେହି ବୁଝିପାରୁନାହାନ୍ତି, କାରଣ ବିରୋଧୀମାନଙ୍କର ଅପାରଗତା ଯୋଗୁଁ ସାଧାରଣ ଲୋକେ ବଳି ପଡ଼ୁଛନ୍ତି। ମୁଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ଆସିଛି। ସେଇ ବାସୁଦେବପୁର ମାଟିରେ ଯଦି ଏତେ ଏତେ ବଡ଼ ହେଲେଣି, କିନ୍ତୁ ଏଠି ଚିନ୍ତା କରନ୍ତୁ, ଏଠି କିଛି ଆଗଉ ନାହିଁ, ହେଉନି। ସେଠି ସେ ଗୋଟେ ଲୋକ ବିରୋଧ କରିବାକୁ ଡରୁଛନ୍ତି, କାରଣ ଏଠି ସମସ୍ତେ କିଣା ହେଇକି ଯାଉଛନ୍ତି। ଇଏ ତାଙ୍କ ନିଜର ଗୋଟେ ମର୍ମ କଥା କହିଛନ୍ତି ରଜତ ଭାଇ। ଏବଂ ଶରତ ସାହୁଙ୍କର ଆମ ଶେଷ ଇଏଟା କଲା, ବିହାର ଘଟଣା ପୂର୍ବରୁ ଜଣାପଡ଼ିଥିଲା, ବିଜେପି ନିଶ୍ଚିତ ଜାଣିଥିବେ। ତେଣୁ ରାଜନୈତିକ ବ୍ୟକ୍ତି ଯେଉଁମାନେ ବୁଝିଛନ୍ତି, ଏହାକୁ ନେଇ କେହି ଆଶ୍ଚର୍ଯ୍ୟ ନୁହନ୍ତି। ଇଏ ଥିଲା ଗତକାଲି ଆମେ ଯେଉଁ ପଚାରିଥିଲୁ ବିହାର ରାଜନୀତିରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ ନବୀନ ବାବୁ, ତା ଉପରେ ଆପଣଙ୍କମାନଙ୍କର ମତାମତ। ଆଜି ମତ ରଖିବେ ଯେ ସୁନୀଲ ବଂଶଲ ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ହେବା ଦ୍ୱାରା ୟୁପି ସଫଳତା ଏଠି ଦୋହରାଇ ପାରିବେ କି? ଆଉ ଥରେ ମୁଁ କହିଦେଉଛି, ସୁନୀଲ ବଂଶଲ ଓଡ଼ିଶା ବିଜେପିର ନୂଆ ପ୍ରଭାରୀ ହେବା ଦ୍ୱାରା ସେ ୟୁପି ସଫଳତା ଓଡ଼ିଶାରେ ଦୋହରାଇ ପାରିବେ କି? ଆପଣମାନେ ମତ ରଖିବେ। ମୁଁ ମୋ ମତ ରଖିସାରିଛି। ମୁଁ କହିଛି ଯଦି ଏଟା ନ ହୁଏ ସେଟା ହୁଏ, ସେଟା ନ ହୁଏ ଏଟା ହୁଏ, ତାହେଲେ ସମ୍ଭାବନା ଅଛି। ଆପଣମାନେ କ'ଣ ଭାବୁଛନ୍ତି ତା ଉପରେ ଆପଣମାନେ ନିଶ୍ଚିତ ମତାମତ ରଖିବେ। ଚମତ୍କାର ମତ ଆପଣମାନଙ୍କଠୁ ଆସୁଛି, ମୁଁ କୃତଜ୍ଞ। ଆଉ ନିର୍ଭୟ ଗୁମର କଥା, ସେଇ ପରିବାର ସହିତ ଯୋଡ଼ି ହେଇଯିବା ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ବେଲ୍ ଆଇକନ୍ ପ୍ରେସ୍ କରିନାହାନ୍ତି, ସେମାନେ ତୁରନ୍ତ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏହା ପ୍ରସାରର ଭାଗିଦାରୀ ହୁଅନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।